ଆଜି ସୁରଭି ପ୍ରୋଗ୍ରାମରେ, ସୁରଭି 2023ରେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଭିତରେ ଆମର ସାଙ୍ଗେ ଅଛନ୍ ଓଡ଼ିଶା ମିଲେଟ୍ ମିଶନର DPC project coordinator ଶ୍ରୀଯୁକ୍ତ ନାରାୟଣ ପାଣିଗ୍ରାହୀ। ତାଙ୍କନୁ ଶୁଣମା ପ୍ରୋଗ୍ରାମ ବିଷୟରେ ଦୁଇ ଲାଇନ୍। ସାର୍ ଜୁହାର, କହୁନ୍ କିଛି ପ୍ରୋଗ୍ରାମ ବିଷୟରେ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏଇଟା ଓଡ଼ିଶା ମିଲେଟ୍ ମିଶନ ସହିତ ଗୋଟେ ଯୁଗ୍ମ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ପ୍ରଥମେ କ୍ଲଷ୍ଟରରେ, ତାପରେ ବ୍ଲକରେ, ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ମିଲେଟ୍ ମିଶନ ତରଫରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଗୁଡ଼ା ବି କରାଯାଇଛି। ଯେହେତୁ ଏଇ ବର୍ଷ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ସୁରଭି ସହିତ ଏଇଟା ଗୋଟେ ସମନ୍ୱୟ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର। ତ ଆଗକୁ ବି ଇଣ୍ଟରନ୍ୟାସନାଲ୍ କନଭେନସନ୍ ଅନ୍ ମିଲେଟ୍ସ ହେବାକୁ ଯାଉଛି 9, 10 ନଭେମ୍ବର ମାସ, ଏଇ ମାସରେ। ସୋ ସେଥିରେ ବି କୃତି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ସେଥିରେ ଭାଗ ନେବେ, ଭୁବନେଶ୍ୱର ବି ଯିବେ। ତ ମୋତେ ଆସିକି ଏଠି ଖୁସି ଲାଗୁଛି, ଦେଖିଲି ମିଲେଟ୍ସର ଅଧିକା ପ୍ରଚାର ପ୍ରସାର ହେଇଛି ଆମ ଜିଲ୍ଲାରେ ବରଗଡ଼ରେ। ଧନ୍ୟବାଦ।
ସାର୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରେ। ଏଇ ପ୍ରୋଗ୍ରାମର, ଆପଣଙ୍କ ମିଲେଟ୍ ମିଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସୁରଭି ପାଇଁ?
ଆକ୍ଚୁଆଲି ମିଲେଟ୍ସର ଯେଉଁ ପ୍ରସାର ପ୍ରସାର ଚାଲିଛି ବିଶ୍ୱ ସ୍ତରରେ, ବର୍ତ୍ତମାନ ଆମ ଦେଶରେ ବି ଯେହେତୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ କରାଯାଉଛି, ଏହି ପରିପ୍ରେକ୍ଷୀରେ ଗୋଟେ ବାର୍ତ୍ତା ରହିବ ଯେ ଏଇ ପୃଷ୍ଟି ଶସ୍ୟକୁ କେମିତି ପ୍ରତ୍ୟେକ ଘରେ ପହଞ୍ଚାଇବା, ସମସ୍ତେ କେମିତି ୟାକୁ ନେଇକି ଜାଣିବେ, ୟା ବିଷୟରେ ନଲେଜ ବଢ଼ିବ। ଇଏ ଯେହେତୁ ଫ୍ୟୁଚର ଫୁଡ଼୍, ୟା ପାଇଁ ସମସ୍ତେ ଯେଉଁ ମାନେ କ'ଣ କୁହାଯିବ, ନଲେଜର ଡିସାମିନେସନ୍ ହେବ। ଏଇଟା ହେଉଛି ମେନ୍ ପର୍ପସ୍ ଏଇ ସୁରଭି କାର୍ଯ୍ୟକ୍ରମର।
ଆମେ ତ ବହୁତ ଲୋକଙ୍କଠୁ କଥା ଲାଗି ସାରିଲୁନ, ଆମକୁ ବହୁତ ସଫଳ ମନେ ଲାଗିଲା। ଆପଣଙ୍କୁ କାଣା ଲାଗୁଛି କି ଘରେ ଘରେ ବାର୍ତ୍ତା ପହଞ୍ଚି ପାରିଛେ?
ଯେହେତୁ ଭବିଷ୍ୟତର ନାଗରିକ ହେଉଛନ୍ତି ଏଇ ଛୁଆମାନେ, ଛୁଆମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ଆଉ ବିଭିନ୍ନ ଜ୍ଞାନ କୌଶଳ ସବୁ ଦେଖା ଦିଆଯାଉଛି ମିଲେଟ୍ ମିଶନର। ତ ନିହାତି ମୋର ଆଶା ରହିଛି ପ୍ରତ୍ୟେକ ଘରେ ଏଇ ବାର୍ତ୍ତା ପହଞ୍ଚିବ, ନିହାତି ଖାଦ୍ୟରେ ପରିବର୍ତ୍ତନ ଆସିବ, ଲୋକ ମିଲେଟ୍ସକୁ ଖାଦ୍ୟ ରୂପେ ଆପଣାଇବେ।
ଧନ୍ୟବାଦ ସାର୍। ଛୁଆମାନଙ୍କର ସାଙ୍ଗେ କଥା ଲାଗମା, ଯେନ୍ ମାନେ ଆଜି କଲଚରାଲ ପ୍ରୋଗ୍ରାମରେ ଫାଷ୍ଟ ପ୍ରାଇଜ୍ ନେଇଛନ୍। ତମର ନାଁ କାଣା?
ମୋର୍ ନାଁ ଖୁସି।
ଖୁସି।
ହଁ।
ତମେ କାଣା କଲ ଇନୁ ଆଜି?
ଡ୍ୟାନ୍ସ।
ଡ୍ୟାନ୍ସ କଲ?
ହଁ।
କେଁ ଥିମ୍ ଉପରେ, କେଁ ଥିର୍ ଉପରେ ତମେ ଡ୍ୟାନ୍ସ କଲ?
ସ୍ୱାସ୍ଥ୍ୟ, ଶିକ୍ଷା ଓ ଖାଦ୍ୟ।
ଖାଦ୍ୟ। ତମକୁ ଡ୍ୟାନ୍ସ କରି କରି କେନ୍ତା ଲାଗଲା?
ଭଲ ଲାଗଲା।
ତମେ ଫାଷ୍ଟ ପ୍ରାଇଜ୍ ଆନଲ, ତମକୁ କେନ୍ତା ଲାଗଲା?
ଭଲ ଲାଗଲା, ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା। ତମର ସ୍କୁଲର କିଏ ଶିଖେଇଥିଲେ ଏଇ ଡ୍ୟାନ୍ସ?
ଆମର ମ୍ୟାମ୍, ଆମର ନିବେଦିତା ମ୍ୟାମ୍।
ନିବେଦିତା ମ୍ୟାମ୍। ତମର ସାଙ୍ଗେ ଅଛନ୍ ନିବେଦିତା ମ୍ୟାମ୍?
ହଁ।
ଅଛନ୍?
ଆଉ ବି ବହୁତ ମ୍ୟାଡ଼ାମ ଅଛନ୍।
ଆଉ କିଏ କିଏ?
ପ୍ରମୋଦିନୀ ମ୍ୟାଡ଼ାମ। କୁମୁଦିନୀ ମ୍ୟାଡ଼ାମ।
ସବୁ ମ୍ୟାଡ଼ାମ ମାନଙ୍କୁ ଧନ୍ୟବାଦ ନା ଦିଅ।
ଦେମୁ।
ତ ଦିଅ।
ଧନ୍ୟବାଦ ମ୍ୟାଡ଼ାମ। ଧନ୍ୟବାଦ ମ୍ୟାଡ଼ାମ।
ବେଲେ ଆମେ ଗଣଦୃଷ୍ଟି ନୁ ଆଇଛୁ ନା, ଗଣଦୃଷ୍ଟିକେ ସବସ୍କ୍ରାଇବ କରବା ସମସ୍ତେ। ଆଜିକା ତମର ଆଇବା ଭ୍ୟୁ। ଠିକ୍ ଅଛି। ଆମର ସାଙ୍ଗେ ସୁରଭି 2023ରେ ଆମର ସାଙ୍ଗେ ଅଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ ସାର୍। ତାଙ୍କର ମୁହଁନୁ ଦୁଇ ପଦ ଶୁଣମା ସୁରଭି ଉପରେ। ସାର୍ ଜୁହାର।
ଜୁହାର, ଜୁହାର। ନିଶ୍ଚିତ ଭାବରେ ଏଇଟା ଆମର ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେ। ଏଥିରେ ଆମର ସବୁ ଫାଷ୍ଟ ଆମର କ୍ଲଷ୍ଟର ସ୍ତରରେ ସୁରଭି କାର୍ଯ୍ୟକ୍ରମ ହେସି। ସେ ଯେନ୍ ପିଲାମାନେ ସିଲେକ୍ସନ୍ ହେସନ୍, ସେମାନେ ବ୍ଲକ ସ୍ତରକେ ଆସନ୍ ଏବଂ ବ୍ଲକ ସ୍ତରରୁ ଯେନ୍ ପିଲାମାନେ ସିଲେକ୍ସନ୍ ହେଇଥିଲେ, ସେମାନେ ଆଜି ଆମର ଜିଲ୍ଲା ସ୍ତରକେ ଆସିଥିଲେ ଏବଂ ତାଙ୍କର ପାର୍ଟିସିପେଟ୍ କରିଥିଲେ। ଆର୍ ଆଜି ଆପଣମାନେ ଦେଖିଥିବେ, ପିଲାମାନଙ୍କର ପରଫର୍ମାନ୍ସ ପ୍ରତ୍ୟେକ କ୍ଷେତ୍ରରେ ବହୁତ ବଢ଼ିଆ ସୁନ୍ଦର ଥିଲା। ଇତାର ଲାଗି ମୁଇଁ ଯଦି ପ୍ରତ୍ୟେକ କହିବେ, ମୁଇଁ ନିହାତି ଆମର ଯେତିକି କର୍ମକର୍ତ୍ତା ଅଛନ୍, ବିଶେଷ ଭାବରେ ଆମର ସର୍ବଶିକ୍ଷା କାର୍ଯ୍ୟାଳୟ, DO କାର୍ଯ୍ୟାଳୟ, ସମସ୍ତ ହେଡ଼ମାଷ୍ଟର, CRCC, BRCC, BO, ସମସ୍ତଙ୍କର ଏଇଟା ଗୋଟେ ମିଳିତ ଏଫର୍ଟ ହେ, ହେତାର ଲାଗି କାର୍ଯ୍ୟକ୍ରମ ସକ୍ସେସ୍ ହେଇଛେ।
ଏଛେନ୍ ଯେନ୍ ପିଲାମାନେ ଇନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍, ସେମାନେ ଆଗାମୀ 14 ତାରିଖ ଆମର ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେବା, ସେଥିରେ ସେମାନେ ପାର୍ଟିସିପେଟ୍ କରବେ। ଆଉ ଆପଣମାନେ ଜାନିଥନ୍, ଏଇ କାର୍ଯ୍ୟକ୍ରମରେ ପିଲାମାନେ ଯାହା ଯେତିକି ବି ଜିତସନ୍, ଆମେ ତାଙ୍କର ସରକାର ସବୁ ତାଙ୍କର ଖର୍ଚ୍ଚ ବହନ କରସନ୍ ଆଉ ପିଲାମାନେ ପାର୍ଟିସିପେଟ୍ କରିକିରି ଏନ୍ଜୟ କରିକିରି ଆସନ୍।
ସାର୍, ଆକ୍ଚୁଆଲି ଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ, ବାର୍ତ୍ତାଟା କାଣା?
ହଁ, ନିଶ୍ଚିତ ଭାବରେ ଭଲ ପ୍ରଶ୍ନଟେ କଲେ ଆପଣ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଯେ ପିଲାମାନଙ୍କର ନ ଯେନ୍ ତାଙ୍କର ନିଜର କ୍ୱାଲିଟିଜ୍ ଅଛି, ଯେନ୍ଟା ଆମେ କହୁଛୁ ପିଲାଙ୍କ ପାଖରେ ଥିବା ସୁପ୍ତ ଶକ୍ତି କି ତାଙ୍କ ଲୁକାୟିତ ପ୍ରତିଭା, ସେଟାକେ ଲୋକଲୋଚନକେ ଆନବାର୍ ଲାଗି ଏବଂ ତାକେ କିପରି କେନ୍ତା ଆମେ ଆଗକେ ବଢ଼ାବା ଦେମା, ସେତାର ଲାଗି କାର୍ଯ୍ୟକ୍ରମ। ନୋ ଡାଉଟ୍ ଆପଣମାନେ ଜାଣିଛନ୍, ଗୋଟେ ପିଲା ଭଲ୍ ଗାୟକ ପାରସି, ଗୋଟେ ପିଲା ଭଲ୍ ନାଚି ପାରସି, ଗୋଟେ ଭଲ୍ କହି ପାରସି। ତ ବିଭିନ୍ନ ପିଲାଙ୍କ ପାଖରେ ବିଭିନ୍ନ ପ୍ରକାର କ୍ୱାଲିଟିଜ୍ ଭର୍ତ୍ତି ରହିଛେ, ତ ସେଇ କ୍ୱାଲିଟିକେ ହିଁ ଆମେ ବାହାର କରୁଛୁ।
ଧନ୍ୟବାଦ ସାର୍।
Thank you.
ଚାଲୁନ୍, ଇନିର୍ ପ୍ରୋଗ୍ରାମ କୋଅର୍ଡିନେଟର, ଇନିର୍ ସହାୟକ ମାନଙ୍କର ସାଙ୍ଗେ କଥା ଲାଗମା କି ସେମାନେ କେନ୍ତା କରି ପ୍ରୋଗ୍ରାମକେ ସକ୍ସେସ୍ କଲେ। ସାର୍, ପରିଚୟ ଦେବେ।
ମୁଇଁ ପ୍ରଦୀପ କୁମାର ସାହୁ, ପ୍ରୋଗ୍ରାମର, ସମଗ୍ର ଶିକ୍ଷା ବରଗଡ଼ ରେ ପ୍ରୋଗ୍ରାମର ଅଛେ। ପ୍ରୋଗ୍ରାମଟା ତ ଆମର ପ୍ରତିବର୍ଷ ହୁଏ, ସୁରଭି ଶିଶୁ ମହୋତ୍ସବ ଯେନ୍ଟା କହୁଛୁ ଆମେ, ନଭେମ୍ବର 14ରେ ପାଳନ ହେସି ଷ୍ଟେଟ୍ ଲେଭେଲରେ। ବାକି ଆମେ ଟିକେ ଆଗରୁ କରସୁଁ, ଯେହେତୁ ଷ୍ଟେଟ୍ ଲେଭେଲକେ ସବୁ ପାର୍ଟିସିପେଣ୍ଟଙ୍କୁ ଆମର ପଠାବାର ଥିସି। ତ ପ୍ରତିବର୍ଷ ଆମେ ଏନ୍ତା 450, 500 ପିଲାଙ୍କର ଗୋଟେ ସମାଗମ ହେସି, ଜିଲ୍ଲାର ସବୁ କମ୍ପିଟିସନ୍ ହେସି, ଆରାଉଣ୍ଡ 12ଟା କମ୍ପିଟିସନ୍ ଆମର ହେସି ଏବଂ ଅଦର କମ୍ପିଟିସନ୍ ବି ହେସି, ସେଥିରେ ଏଡ଼୍ କରି ଦିଆଯାଏସି ଯଦି ଥିବା ସରକାରଙ୍କର ଯୋଜନା, ତ ସେଥିରେ ଏଡ଼୍ କରିଦେସୁଁ ଆମେ। ଏବଂ ଟୋଟାଲ୍ ଏଥର ଆମେ 35ଟା ଇଭେଣ୍ଟ କରିଥିଲୁ, ସେଥିରେ ଆମର ଆରାଉଣ୍ଡ ପାର୍ଟିସିପେଣ୍ଟ ହେଲେ 450 ଆରାଉଣ୍ଡ ଆସିଥିଲେ ପିଲାମାନେ ଏବଂ ତାଙ୍କର ପ୍ରତିଯୋଗିତା ଇନ ଦେଖେଇକିରି ଗଲେ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ବାଛି ଦେଇଛୁ, ସେମାନେ ଭୁବନେଶ୍ୱର ଯିବେ, ତାଙ୍କୁ ସକ୍ସେସ୍ ବି ହେବେ ବୋଲି ମୁଁ ଭାବୁଛେ।
ସାର୍, ସୁରଭି ପାଇଁ ବାର୍ତ୍ତା କାଣା ଦେବେ ସମାଜ ଲାଗି?
ଆମ ପିଲାମାନେ ଯାହା ବି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମାନେ ସିକ୍ୟୋର କରୁଛନ୍ତି ପୋଜିସନ୍, ସେମାନେ ଷ୍ଟେଟ୍ ଲେଭେଲରେ ଭଲ କରନ୍ତୁ ଏବଂ ସେମାନେ ପୋଜିସନ୍ ନିଅନ୍ତୁ, ଗୋଟେ ଆଣିକି ଆମର ଡିଷ୍ଟ୍ରିକ୍ଟର ନାଁ କରନ୍ତୁ। ଆଉ
ଧନ୍ୟବାଦ ସାର୍। ଆମେ ଇହାଦେ କଥା ଲାଗମା ଜ୍ୟୋତି ସାର୍ଙ୍କର ସାଙ୍ଗେ, ସେ ବତାବେ କି ପ୍ରୋଗ୍ରାମ ତାଙ୍କର ଲାଗି କେତେ ଡିଫିକଲ୍ଟି ଆଣିଛେ କରବାର୍ ଲାଗି ଆଉ ସକ୍ସେସଫୁଲ କରବାର୍ ଲାଗି ସେ କାଣା କାଣା ପଦକ୍ଷେପ ନେଇଥିଲେ। ସାର୍, ପରିଚୟ ଦଉନ୍ ପହଲା।
ମୋର୍ ନାଁ ହଉଛେ ଜ୍ୟୋତିକାନ୍ତ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ପ୍ରତ୍ୟେକ ବର୍ଷ ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ, ତାହାକେ ସରକାର ନାଁ ଦେଇଛନ୍ ସୁରଭି, ସେଟା ନଭେମ୍ବର ମାସରେ ଅନୁଷ୍ଠିତ ହେସି। ଏଥିର୍ଲାଗି ଆମେ ମାସେ ପୂର୍ବରୁ ତା ପ୍ରସ୍ତୁତି ବୈଠକ ଆମେ କରସୁଁ ସବୁ ବିଓମାନଙ୍କୁ ନେଇକରି। ତାରପରେ ଯେନ୍ ଜାଗାରେ ଭେନ୍ୟୁ ହେସି, ସେ ଭେନ୍ୟୁ ସ୍କୁଲର HM ମାନଙ୍କୁ ନେଇକରି ଆମେ ଗୋଟେ ପ୍ରସ୍ତୁତି ବୈଠକ କରସୁଁ। ତାପରେ ଆମର୍ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନେ ସ୍କୁଲ ଲେଭେଲନୁ ସେମାନେ ଉନ୍ନୀତ ହେଇକରି ଆମର୍ କ୍ଲଷ୍ଟର ଲେଭେଲକେ ଆସନ୍, କ୍ଲଷ୍ଟରନୁ ବ୍ଲକ୍ ଲେଭେଲକେ ଆସନ୍ ଆଉ ବ୍ଲକ୍ନୁ ଡିଷ୍ଟ୍ରିକ୍ଟ ଲେଭେଲକେ ଆସନ୍। ତ ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ ଇଭେଣ୍ଟ ହେସି, ଯେନ୍ତାକି ସଙ୍ଗ ହେସି, CWSN ହେସି, MDM ହେସି, ଆର୍ଟ ଆଣ୍ଡ କ୍ରାଫ୍ଟ ହେସି, ଏଲୋକେସନ୍ ଏସେ ହେସି। ଇ ବର୍ଷ ଆମର୍ ଓଡ଼ିଶା ମିଲେଟ୍ କମ୍ପିଟିସନ୍କେ ସରକାର ସୁରଭି ସାଙ୍ଗେ ଆଡ଼୍ କରିଛନ୍, ଯେନ୍ଟାକି ତିନିଟା ପ୍ରତିଯୋଗିତା ହେଇଥିଲା, ଏସେ, ଏଲୋକେସନ୍ ଆଉ ଓଡ଼ିଶା ମିଲେଟ୍ କୁଇଜ୍ କମ୍ପିଟିସନ୍ ହେଇଥିଲା। ସେ କୁଇଜ୍ କମ୍ପିଟିସନ୍ର ପ୍ରଶ୍ନପତ୍ର ସରକାର ଆମକୁ ଯୋଗାଇ ଦେଇଥିଲେ। ତାହା କନଫିଡେନ୍ସିଆଲ ମେଟେରିଆଲ ଆକାରରେ ଆମର୍ ପାଖେ ଥିଲା, ଆମେ ତାହା ବ୍ଲକ୍କେ ଯୋଗାଇ ଦେଇଥିଲୁ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେତେବେଲେ ହେଇଥିଲା, ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ତାହାକୁ ଆମେ ସକ୍ସେସଫୁଲି ସେ କୁଇଜ୍ କମ୍ପିଟିସନ୍କୁ କରେଇଛୁ। ଆଉ ଆଜି ଆମର୍ ବରଗଡ଼ ଜିଲ୍ଲାରେ ସୁରଭିଟା ପୁରା ସକ୍ସେସଫୁଲ୍ ରୂପରେ ହେଇଛି। ଏଥିର୍ଲାଗି ମୁଇଁ ଆମର୍ DO sir, ଆମର୍ ସମଗ୍ର ଶିକ୍ଷାର ପୁରା ଟିମ୍, ଆମର୍ ବିଓ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମକୁ ଧନ୍ୟବାଦ ଦେମି, ଯେନ୍ଟାକି ଆମର୍ ବରଗଡ଼କେ ଗୋଟେ ସକ୍ସେସଫୁଲ ଭାବରେ ସୁରଭି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଦେଖିଲେ ଆପଣମାନେ, ଛାତ୍ରମାନଙ୍କର ସାଙ୍ଗେ ବି କଥା ଲାଗଲେ, ସାର୍ମାନଙ୍କର ସାଙ୍ଗେ ବି କଥା ଲାଗଲେ। ଆଜି ପୁରା ସନ୍ଧ୍ୟା ହେଇଗଲାନ, ସୁରଭି ଉଦଯାପିତ ହେଇଗଲାନ। ଯଦି ଗଣଦୃଷ୍ଟିର ଇ ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଭୁଲ ଭଟକା ହେଇଥିଲେ ମାଫ କରବେ, ଲେକିନ୍ ଗଣଦୃଷ୍ଟିକେ ଆଖି ଆଗରେ ରଖିଥିବେ। ଧନ୍ୟବାଦ।
ଗଣଦୃଷ୍ଟି।